ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ମୋର ଆରମ୍ଭ ହେଇଛି। ସକାଳ ବାସି କାମ ସବୁ ସରି ଦେଇକି ମୋ ନିତ୍ୟକର୍ମ ସରି ସାରିଲା ପରେ ମୁଁ ଏବେ ଗ୍ୟାସ୍ ପାଖକୁ ପଳେଇ ଆସିଛି। ମୁଁ ଅଲରେଡ଼ି ଚା ପିଇ ସାରିଲିଣି। ଚା ପିଇ ଦେଇକି ବର୍ତ୍ତମାନ ସକାଳୁ ରୋଷେଇ ପାଇଁକି ବର୍ତ୍ତମାନ କ'ଣ ନା ପରିବାପତ୍ର କାଟୁଛି। ପରିବାପତ୍ର କାଟିମି, କାଟି ସାରିଲା ପରେ ତାପରେ କ'ଣ ନା ରୁଟି ଆଉ ତରକାରୀ ବନେଇମି। ଯେ ରୁଟି ଖାଇବା ତା ରୁଟି ଖାଇବା, ଆଉ ପଖାଳ ଖାଇବା ନେଇକି ବି ସମସ୍ତଙ୍କ ପାଇଁକି ବନେଇ ଦେଇଛି। ଆଉ ମୁଁ ସେପଟେ ରୁଟି ତରକାରୀ ବନଉଛି ନା, ଏଠି କ'ଣ ନା ଆମ ଯେ ବଙ୍ଗଳାର କୁଣ୍ଡା ରଖିଥିଲେ, ତାକୁ ନା ମୂଷା ସବୁ କାଟି ପକେଇଥିଲେ। ସେଇଥିପାଇଁକି ବାବା ଆଜି ପୁରା କାମରେ ଲାଗିଯାଇଛନ୍ତି। ଆଉ କ'ଣ ନା ସେ କୁଣ୍ଡାକୁ ସବୁ ବାହାର କରିକି ତା ଦେହରେ କ'ଣ ନା ତାକୁ ସବୁ ବସ୍ତାରେ ପୂରେଇକି ପରିଷ୍କାର କରିକି ଗୋଟେ ଖଟଟେ ପକେଇ ଦେଇକି ସେ ଖଟ ଉପରେ କୁଣ୍ଡାକୁ ସବୁ ପୁରା ସାଇଜ୍ କରି ରଖିଦେଏ, ଯେରକମ ମୂଷା ସେ ମାନେ କୁଣ୍ଡାକୁ ଆଉ କଟାକଟି କିଛି କରିପାରିବନି କି କୁଣ୍ଡା ଆଉ ନଷ୍ଟ ହେବନି। ଏପଟେ ଏରକମ କାମ ଚାଲୁ ଚାଲୁ ତାପରେ ସମୟ ହେଇଯାଇଥିଲା, ମାନେ ଛୁଆଙ୍କ ସ୍କୁଲ ଯିବା ସମୟ ହେଇଯାଇଥିଲା। ଆଜି ଛୁଆ ଦୁଇ ଜଣ ଜଳଖିଆ ଖାଉଥିଲେ, ଆଉ ମାନେ ଗେଲନ ଚୁଡ଼ା ଖାଉଲା, ମିକିଲି କନ୍ୟା ମୁଢ଼ି ଖାଉଥିଲା। ଆଉ ତାପରେ କ'ଣ ନା ସେଇ ସମୟରେ ଭାଇ ଛକରୁ ମାଛ ଘିନିକି ଆସିକି ପହଞ୍ଚିଲେ। ମୁଁ ମାଛ କାଟିବା ପାଇଁକି ତାକୁ ନେଇଯାଇଥିଲି ବାଡ଼ି ପଟିକି। ମାଛ ଦେଖନ୍ତୁ, ପାଣିଆଖିଆ ମାଛ। ଆଜି ହେବ ଆମର ପାଣିଆଖିଆ ମାଛ ଝୋଳ। ମାକୁ କାଟିଦିଏ। କାଟି ଦେଇ ସାରିଲା ପରେ ବାବାଙ୍କର କାମ ସରିଯାଇଥାଏ। ଗାଧୋଇ ପାଧୋଇ ଆସିଲା ପରେ ଆମେ ଖାଇଦେବା। ଖାଇଦେଇକି ରୋଷେଇ କାମ ଆରମ୍ଭ କରିବା। ଏଇଠି ଏ ବଙ୍ଗଳାର ଧାନ କୁଣ୍ଡା କେତେ ରକମ ଥିଲା ନା, ତାକୁ ସବୁ ମୂଷା କାଟିକି ପୁରା ଅଳିଆ ଅଜନ୍ତରା ପୁରା କରିଦେଇଥିଲେ। ଦେଖିପାରୁଥିବେ କେରକମ ହେଇଛି ସବୁ କାନ୍ଥ ସବୁ କେରକମ କରିଦେଇଥିଲେ, ମୂଷା ସବୁ ମାଟି ଭର୍ତ୍ତି କରିଦେଇଥିଲେ। ତାକୁ ଆଜି ସକାଳୁ ପୁରୁ ବାବା ନାଗିକି ପରିଷ୍କାର କରିଛନ୍ତି। ମାନେ କୁଣ୍ଡା ଗୁଡ଼ା ସବୁ ଯେ କାଟି ପକେଇଲେ, ତାକୁ ସବୁ ପୁରା ଭର୍ତ୍ତି କରି ଖଟ ପକେଇକି ଗୋଟେ ରଖିଛନ୍ତି, ଯେରକମ କି ଆଉ ମାନେ ମୂଷା ଆଉ ଗାତ କରିକି ଆଉ କାଟିକି ନେଇପାରିବେନି, ସେରକମ କରିକି ଏଠି ବାଗେଇକି ରଖିଦେଇଛନ୍ତି। ଦେଖିପାରୁଥିବେ ମଙ୍ଗଳାଟା ପୁରା ଫାଙ୍କା ହେଇଗଲା, ବାଗେଇ ରଖିଦେଇଛନ୍ତି। ଆଉ ଏଗୁଡ଼ା ସବୁ ଅଳିଆ ସବୁ ବାହାରିଛି, ଆକୁ ସବୁ ଖରେଇ ପୁରେଇକି ପରିଷ୍କାର କରିଦେମି। ପରିଷ୍କାର କରିଦେଇ ଟିକେ ପୋଛିଦେଲା ପରେ ଏଇଟା ପରିଷ୍କାର ହେଇଯିବ, ପୁରା ବଙ୍ଗଳାଟା ପୁରା ପରିଷ୍କାର ହେଇଯିବ। ଦେଖିପାରୁଥିବେ କେରକମ ସାଇଜ୍ କରିକି ରଖିଦେଇଛନ୍ତି। ଏଇଟାରେ ଖାଉଛନ୍ତି ନା, ଏଇଟା ଥିଲା ହେଉଛି ଚାଉଳ, ଆଉ ଏଇଟା କ'ଣ ନା ଗାଈ କୁଣ୍ଡା ଖାଉଛନ୍ତି। ଏଇରକମ ସବୁ ବାଗେଇକି ରଖିଦେଇଛନ୍ତି, ଆଉ କିଛି ଅସୁବିଧା ହେବନି। ତାପରେ କ'ଣ ନା ମୁଁ ଭାତ ରାନ୍ଧି ଦେଇଥିଲି। ଭାତ ରାନ୍ଧି ଦେଇକି ମାଛ ଯେ ଥିଲା, ମାଛକୁ ସନ୍ତୁଳିକି ତାକୁ ବିଲାତି ଦେଇକି ଝୋଳ କରିଦେଇଥିଲି, ଶାଗ ଖଡ଼ିଥିଲି, ଆଉ କ'ଣ ନା ଟମାଟୋ ଚଟଣି କରିଥିଲି। ଏଇ ଯେ ଟମାଟୋ ଦେଖୁଛନ୍ତି, ପୁରା ଛୋଟ ଛୋଟ ଟମାଟୋ ଆଉ ବହୁତ ଖଟା, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ରନ୍ଧାବଢ଼ା ଖିଆପିଆ କାମ ସବୁ ସରେଇ ଦେଇଛି, ବାସନ କୁସନ ଧୁଆ ଧୁଇ ସବୁ କାମ ସରେଇ ଦେଇକି ଏବେ କ'ଣ ନା ବାବା ମୁଁ ଯାଉଛନ୍ତି ଟିକେ ମାର୍କେଟ ଯିବା, ମାର୍କେଟରେ କାମ ଅଛି। ଆଉ ଆଜି ତ ପୁରା ପ୍ରୋଗ୍ରାମ୍ ପୁରା ଫିକ୍ସ। ଏବେ ମାର୍କେଟ ଯିବା, ମାର୍କେଟରୁ ଆସିଲା ପରେ ସନ୍ଧ୍ୟାବେଳେ ଯିବାର ଅଛି ଜଣଙ୍କ, ମାନେ ଆମ ଜଣେ ଫ୍ୟାମିଲି ରିଲେଟିଭ୍, ତାଙ୍କ ଫଙ୍କସନ୍କୁ ଯିବାର ବି ଅଛି। ଚାବିକାଠି ନିଅ। ଏରକମ ବହୁତ କାମ ଅଛି, ସେଥିପାଇଁ କି ଟିକେ ଶୀଘ୍ର। 2:30 ହେଲାଣି ବୋଧେ ସମୟ ନା, ବ୍ୟାଗଟା ଦିନେ ଆସେ ଏଠି ବ୍ୟାଗଟା। ବର୍ଷା ବି କାହିଁକି ଡାକିଲାଣି। ଆଉ ହେଉଛି କାହିଁକିନା ଏବେ ମାର୍କେଟ ବାହାରିଛେ, ମାର୍କେଟରୁ ଆସିଲା ପରେ ସନ୍ଧ୍ୟା ଫନ୍ଧ୍ୟା କାମ ସରିଲା ପରେ ଆମେ ଯିବା ଆମ ଯେଉଁ ଫ୍ୟାମିଲି ଫ୍ରେଣ୍ଡ ତାଙ୍କ ଘରକୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ କିନ୍ତୁ ଆମେ ମାର୍କେଟ ଯାଉଛେ। ବ୍ୟାଗ୍ ଆଣିପାରିଲିନି, ଛାଡ଼ି ଦେଇ ଆସିନି, ବାବା ଯାଇଛନ୍ତି ବ୍ୟାଗ୍ ଆଣିବା ପାଇଁକି। ରାସ୍ତା ଉପରକୁ ବାହାରିଛେ, ବାବା ଆସନ୍ତୁ। ତାପରେ କ'ଣ ନା ବାବା ମୁଁ ଦୁଇ ଜଣ ଆମେ ମାର୍କେଟ ଯାଇଥିଲେ। ବାବାଙ୍କର ଟିକେ କାମ ଥିଲା, ସେଇଥିପାଇଁ କି ବାବାଙ୍କ ସାଙ୍ଗରେ ମୁଁ ଯାଇଥିଲି। ମୋର ବି ଗୋଟେ ଦୁଇଟା ଜିନିଷ ଆଣିବାର ଥିଲା, କିନ୍ତୁ ମୁଁ ଆଣିପାରିଲିନି, ମୋ ଜିନିଷ ମିଳିଲାନି। ଆଉ ବାବା ତାଙ୍କ କାମ କରିକି ଆସିଲେ। ଆଉ କ'ଣ ନା ଆମେ ଯାଇଥିଲେ ସେଠି କ'ଣ ନା ଗୋଟେ ରିଲାଏନ୍ସ ସପିଙ୍ଗ ମଲ୍ ଅଛି ଆମ ମାର୍କେଟରେ, ଆଉ ସେଇଠିକି ଯାଇଥିଲେ। ସେଠି ଯାଇକି ମୁଁ ସବୁ ବୁଲିକି ସବୁ ଜିନିଷ ଦେଖୁଥିଲି। ଦେଖିଲା ପରେ ମୁଁ ଦୁଇଟା ଜିନିଷ ପସନ୍ଦ ହେଲା, ଯେଉଁଟାକି ଗ୍ରୀନ୍ ମଟର ଆଉ କ'ଣ ନା ଆଣିଥିନି ଯେଉଁ ମିକ୍ସ ଡାଲ, ଏଇ ଦୁଇଟା। ଆଉ ଗୋଟେ ମେନଲି ଗୋଟେ ଜିନିଷ ଆଣିନି, ଯେଉଁ ସ୍କଚ୍ ବ୍ରାଇଟ୍ର ସ୍କ୍ରବ୍ ପ୍ୟାଡ଼୍ ଯେଉଁ, ସେଇ ତିନିଟା ଜିନିଷ ଘିନିକି ମୁଁ ଘରକୁ ଆସିଥିନି। ଆଉ ସେଇଠି ଗୋଟେ ସବୁ ବୁଲିକି ନା ଏତେ ମାନେ ସବୁ ଜିନିଷ ତ ସେଠି ମିଳୁଥିଲା, ମୋତେ ବି ଖୁସି ଲାଗୁଥିଲା ଯେ ଗୋଟେ ଜାଗାରୁ ସବୁ ଜିନିଷ ମିଳୁଥିଲା ବୋଲିକି। ଆଉ ମୁଁ ତାକୁ ସବୁ ବୁଲିକି ଦେଖୁଥିଲି। ବାବା କନା ମୁଁ ବୁଲିକି ଦେଖିବା ସମୟରେ ବାବା ସବୁ ଭିଡ଼ିଓ କରିଥିଲେ। ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ଖାଲି ଯାହା ବୁଲିକି ଦେଖିକି ମାନେ ଆସିନି। ମୁଁ କେହି ବେଳେ ଯାଇଥିଲିନି ଯେ ମଲ୍କୁ ଯାଇଥିଲିନି, କାଲି ପ୍ରଥମ ଥର ପାଇଁକି ଯାଇଥିଲି। ଆଉ ଯାଇକି ଏଗୁଡ଼ା ସବୁ ବୁଲିକି ଦେଖୁଥିଲି, ମୋତେ ଭଲ ଲାଗୁଥିଲା ଯେ ଗୋଟେ ଜାଗାରେ ଏଇଟା କ'ଣ ଗୋଟେ ଜାଗାର ସବୁ ଜିନିଷ ମିଳିପାରୁଥିଲା। ଏଇ ଦୁଇଟା ଜିନିଷ, ଦୁଇଟା ତିନିଟା ଜିନିଷ ଘିନିକି ଆମେ ପଳେଇ ଆସିଲେ। ଆଉ ଆସିଲା ପରେ କ'ଣ ନା ମୁଁ ସେଇଠି ଗୋଟେ ଆଇସ୍କ୍ରିମ୍ ଦେଖିନି, ଆଉ ଆଇସ୍କ୍ରିମ୍ ଖାଇବା କଥା କହିନି, ଗୋଟେ ଆଇସ୍କ୍ରିମ୍ ଆଣିକି ମୁଁ ଖାଉଥିଲି।
ବାବା ଦେଖିକି ମୋତେ ହସୁଥିଲେ ଯେ ଏଇଠି ଆଇସ୍କ୍ରିମ୍ ଖାଉଛ ବୋଲିକି। ସେଠି ଆଇସ୍କ୍ରିମ୍ ବି ମିଳୁଥିଲା ଆଉ ମୁଁ ସେଠି ଗୋଟେ ଆଇସ୍କ୍ରିମ୍ ଖାଇନି। ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ପଳେଇ ଆସିଥିଲେ। ନା, ଘରକୁ ନୁହେଁ, ଯାଇଥିଲେ ମାର୍କେଟିଂ ପାଇଁ ଯାଇଥିଲେ, କାହିଁକିନା ମୋର 2ଟା ବ୍ଲାଉଜ୍ ଆଣିବାର ଥିଲା। ମୁଁ ଯାଇଥିଲି ଦୋକାନକୁ, ମ୍ୟାଚିଂ ସେଣ୍ଟର ଅଛି ସେଇଠିକି ଯାଉଥିଲି, କିନ୍ତୁ ସେଠି ମୁଁ ଯେଇ ରକମ ବ୍ଲାଉଜ୍ ଖୋଜୁଥିଲି ସେରକମ ବ୍ଲାଉଜ୍ ମୋତେ ମିଳିଲାନି। ଖାଲି ଯାଇଥିଲି ଯେ ଫେରିକି ଆସିନି। କିନ୍ତୁ ବାବାଙ୍କର ଯେ କାମ କରିବାର ଥିଲା, ବାବାଙ୍କର ସବୁ କାମ ହେଇଗଲା। ତାପରେ ମେନେ ବାବାଙ୍କର ଯେ ଯେଉଁ ମୋବାଇଲର ଟେମ୍ପର ଗ୍ଲାସ୍ ଭାଙ୍ଗି ଯାଇଥିଲା, ସେଇ ଟେମ୍ପର ଗ୍ଲାସ୍ ଗୋଟେ ବାବା ମୋବାଇଲରେ ପକେଇକି ଘିନିକି ଆସିଲେ।
ମାର୍କେଟ ତ ଯାଇଥିଲି, ଏବେ ଆସିକି ପହଞ୍ଚିନି। ପହଞ୍ଚିକି ଲୁଗାପଟା ବଦଳେଇନି। ସମୟ ଆସିକି 5ଟା, 5:30, 5ଟା 15 ଖଣ୍ଡେ ହେଇଗଲାଣି। ଆଉ ଏବେ ଯାଉଛି ଲୁଗାପଟା ଧୋଇମି, ଘର ଦ୍ୱାର ଖରକା ଫରକା କରିକି ସନ୍ଧ୍ୟା ଦେମି। ସନ୍ଧ୍ୟା ସମୟ ହେଇଗଲାଣି, ତ ଯାଏ।
ମୁଁ ଏବେ ରେଡ଼ି ହେଇନି ପାର୍ଟିକି ଯିବା ପାଇଁକି। ଯେଉଁ କହିଥିଲି ଯେ ଦ୍ୱିପହରେ ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ ତାଙ୍କର ଫଙ୍କସନ୍ ଅଛି, ତାଙ୍କ ଘର ପ୍ରତିଷ୍ଠା। ଆଉ ଏବେ ଆମେ ରେଡ଼ି ହେଇଗଲେ, ଛୁଆ ଭାଇ ସମସ୍ତେ ପଳେଇ ସାରିଲେଣି। ଏବେ ବାବା ମୁଁ ରେଡ଼ି ମାନେ ରେଡ଼ି ହେଇସାରିଲେଣି ଅଲରେଡ଼ି ଯିବା ପାଇଁକି। ଏବେ ମୁଁ ଯାଉଛି ତାଙ୍କ ଘରକୁ। ତାଙ୍କ ଘରୁ ଆସିଲା ପରେ କଥା ହେମି। ଚାଲନ୍ତୁ ଆମ ସାଙ୍ଗରେ ତାଙ୍କ ଘର ବି ଟିକେ ବୁଲି ଆସିବା, କେମିତି କ'ଣ କରୁଛନ୍ତି ନ କରୁଛନ୍ତି। ଯାଇ ତାଙ୍କ ଘର ପହଞ୍ଚିଲା ପରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେବି। ତ ଆସନ୍ତୁ।
ଆମେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଥିଲେ। ତାଙ୍କର ଆଜି ମାନେ ନୂଆ ଘର ବନେଇଥିଲେ, ଆଜି ଘରର ଗୃହ ପ୍ରବେଶ ଥିଲା। ତାଙ୍କ ଦିନ ବେଳା ପୂଜା ସରିଯାଇଥିଲା। ଆମେ ଯାଇକି ସନ୍ଧ୍ୟା ସମୟରେ ପହଞ୍ଚିଲେ। ତାଙ୍କର ବହୁତ ସୁନ୍ଦର ଘର ବନେଇଥିଲେ। ଆଉ ମୁଁ ଘର ସବୁ ବୁଲିକି ଦେଖିଥିଲି ଆଉ କିଚେନ୍ର ଭିଡ଼ିଓ କରିକି ଘିନି ଆସିଥିଲି। ତାପରେ ଏଠି ଡାଇନିଂକି ଆସିକି ଖିଆପିଆ ସରେଇ ଦେଇଥିଲି। ଖିଆପିଆ ସରେଇ ଦେଇ ସାରିଲା ପରେ ଖାଇବା ବି ବହୁତ ସୁନ୍ଦର ହେଇଥିଲା। ଆଉ ଖିଆପିଆ ସରେଇ ଦେଇ ସାରିଲା ପରେ ଏଠି ଗୁପଚୁପ୍ ଖାଇଥିଲି। ଗୁପଚୁପ୍ ଖାଇସାରିଲା ପରେ ଆସିକି କ'ଣ ନା ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ମିକିଲିରେ ମୋର ବସିଥିଲେ। ଗେଲନ ବି ସେଇଠି ଥିଲା। ମୁଁ ଆଉ ସମସ୍ତଙ୍କ ଭିଡ଼ିଓ କରିପାରିଲିନି, କାହିଁକିନା କାହାକୁ ଭଲ ଲାଗିବ ନ ଲାଗିବ, ସେଇଥିପାଇଁକି ମୁଁ ଆଉ ସମସ୍ତଙ୍କ ଭିଡ଼ିଓ କଲିନି। ଯାହା ଖାଲି ଟିକେ ଟିକେ ଭିଡ଼ିଓ ଆପଣଙ୍କ ପାଇଁକି କରିଦେଇଥିଲି।
ଯାଇଥିଲେ ଯେ ପାର୍ଟିକି, ଏବେ ଆସିକି ଜଷ୍ଟ ସମସ୍ତେ ପହଞ୍ଚିଲେ। ପହଞ୍ଚିକି ଧୁଆ ଧୁଇ ହେଇକି, ଗୋଡ଼ ହାତ ଧୁଆ ଧୁଇ ହେଇକି ଆସିକି ବସିନି। ମିକିଲିକି ବହୁତ ଜୋରସେ ନିଦ, ସେ ଶୋଇ ପଡ଼ିଲାଣି। ଆଉ 9:30 ହେଇଛି ବର୍ତ୍ତମାନ। ଭଲରେ ଭଲରେ ସେଠି ସବୁ ହେଇଗଲା ତାଙ୍କର। ମାନେ ଆମ ଯେଉଁ କହୁଥିଲି, ଆମ ଯେଉଁ ଫ୍ୟାମିଲି ଫ୍ରେଣ୍ଡ ଯେଉଁ, ତାଙ୍କର କନ୍ୟା ଆଜି ଘର ପ୍ରତିଷ୍ଠା ଥିଲା। ଦିନବେଳା ତ ପୂଜା ସରିଯାଇଥିଲା, ରାତିରେ ତାଙ୍କର ମାନେ ଭୋଜି ଦେଉଥିଲେ ଖାଇବା ପାଇଁକି। ଆଉ ସେଥିପାଇଁକି ଆମେ ଦିନବେଳା ତ ଆମେ ଯାଇଥିଲେନି, ସନ୍ଧ୍ୟା ସମୟରେ ଆମେ ଯାଇଥିଲେ। ସେଠି ଯାଇକି ତାଙ୍କୁ ଦେଖା କରିକି ଭଲରେ ତାଙ୍କ ସାଙ୍ଗରେ ମିଶିକି ଖିଆପିଆ ସାରିକି ଆମେ ଆସି ଘର ପାଖରେ ପହଞ୍ଚିଗଲେ ଏବେ। ଆଉ ମୁଁ ଫ୍ରେଶ୍ ହେଇଛି, ମିକିଲି ହେଇସାରିଛି, ବାବା ହେଇସାରିଲେଣି, ଆଉ ଗେଲନ ଭାଇ, ଆମ ଝିଅ ଆସିଛି। ସମସ୍ତେ ବାହାରେ ଯାଇକି ଫ୍ରେଶ୍ ହେଉଛନ୍ତି, ମାନେ ଗୋଡ଼ ହାତ ଲୁଗାପଟା ବଦଳିକି ଗୋଡ଼ ହାତ ଧୁଆ ଧୁଇ ହେଉଛନ୍ତି। ହେଇସାରିଲା ପରେ ଶୁଆ ବସା କରି ବସିକି ଟିଭି ଦେଖୁଛନ୍ତି, କଥା ହେଉଛନ୍ତି, ଏରକମ ସେପଟରେ କରୁଛନ୍ତି। ମୁଁ ଖାଲି ମାନେ ଯେ ଆପଣଙ୍କ ସାଙ୍ଗରେ କଥା ହେମି ବୋଲିକି ଭିତରକୁ ପଳେଇ ଆସିନି। ଆଉ କ'ଣ କହିମି, ତ ଆଜି ଦିନଟା ସେଇରକମ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ମାନେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ ଟିକେ ସେୟାର କରିଦେବେ। ପ୍ଲିଜ୍ ମୋ ଭିଡ଼ିଓ ଟିକେ ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ସର୍ବପ୍ରଥମେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।